ସାର୍, ମୋର ୱାଇଫ୍ ଲାଗି ଅଙ୍ଗନବାଡ଼ି ପୋଷ୍ଟ ଆମର ମେଲରଫା ଗାଁରେ ପୋଷ୍ଟ ଗୋଟେ ବାହାରିଥିଲା ସାର୍। ସେଥି ଯୋଗୁଁ ମୁଁ CDPO ମ୍ୟାଡ଼ାମଙ୍କ ପାଖରେ ଗଲି ତ କଥାବାର୍ତ୍ତା କଲି, କଥାବାର୍ତ୍ତା ରିସିଭ୍ କରିନଥିଲେ। ତାପରେ ଗୋଟେ ଦିନ ଗଲି, ତାପରେ ସେମାନେ ମାଗିଲେ କି ମୋତେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ମାଗିଲେ?
ହଁ ସାର୍।
ଆଚ୍ଛା, ତାପରେ ଆପଣ କାଣା କଲେ?
ମ୍ୟାଡ଼ାମ ପାଖରେ ଗଲି ସାର୍।
ଭିଜିଲାନ୍ସ ପାଖରେ?
ହଁ।
ଭିଜିଲାନ୍ସ ହାତରେ ସିଡିପିଓ ପୁଷ୍ପାଞ୍ଜଳି ରଥ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଡିପିଓ ପୁଷ୍ପାଞ୍ଜଳି ରଥ। ସୂଚନା ମୁତାବକ, ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ 1 ଲକ୍ଷ ଟଙ୍କା ମୋଟା ଅଙ୍କର ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରିଥିଲା ନବରଙ୍ଗପୁର ଭିଜିଲାନ୍ସ। ଆଉ ଭବାନୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏହି କରିତ କର୍ମା ମ୍ୟାଡ଼ାମ। ନବରଙ୍ଗପୁର ଭିଜିଲାନ୍ସର ଡିଏସ୍ପି କଳାବତୀ ବାଗ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ଚଢ଼ାଉ କରି ଗିରଫ କରିଥିଲେ। ସେପଟେ ସିଡିପିଓ ପୁଷ୍ପାଞ୍ଜଳି ମ୍ୟାଡାମଙ୍କ ଲାଞ୍ଚ କାରବାରକୁ ନେଇ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।